ଥ୍ରୁ ଆଉଟ୍ ଦ ଫିଲ୍ମ ଆପଣ ଦେଖିବେ ପ୍ରଥମରୁ ଶେଷ ଯାଏ କେବଳ ସସ୍ପେନ୍ସ ଆମେ ତାକୁ ମେଣ୍ଟେନ୍ କରିଛୁ ଆଉ ଖୁବ୍ ଭଲ ଲାଗିବ। ଆଉ ତମନ୍ନାଙ୍କ ସହିତ ନବ କରି ଆସିଥିବା, ନୂଆକରି ପାଦ ଦେଇଥିବା ହିରୋ ଚମତ୍କାର ଅଭିନୟ କରିଛନ୍ତି। ପୀୟୁଷ ତ୍ରିପାଠୀ ଯାତ୍ରା କଳାକାର ଅଛନ୍ତି। ଦୀପକ କୁମାରଙ୍କର ଆଉ ଗୋଟେ ମନମୁଗ୍ଧକର ସଙ୍ଗୀତ ଅଛି ଆଉ ମୋର ମଧ୍ୟ ଦମଦାର ସଂଳାପ ତା ଦେହରେ ରଖିଛି। ଦିଲ୍ଲୀପ ପଣ୍ଡା ତ ଅନୁଭବୀ ନିର୍ଦ୍ଦେଶକ। ତ ଫିଲ୍ମଟି ନିହାତି ଭାବରେ ସବୁ ବର୍ଗର ଦର୍ଶକମାନଙ୍କର ମନୋରଞ୍ଜନ କରାଯିବ।
କୋଉଠି
ଦର୍ଶକମାନଙ୍କ ରୁଚି ବଦଳିଛି, ସମସ୍ୟା ବଦଳିଛି। ବର୍ତ୍ତମାନ ୟଙ୍ଗ ଜେନେରେସନ ପାଇଁ ମାନସିକତାକୁ ଲକ୍ଷ୍ୟ ରଖି ଆମକୁ ଫିଲ୍ମ ଦେଖିବାକୁ ପଡ଼ିବ। ଆସ୍ତେ ଆସ୍ତେ ସେ ଯେଉଁ ମାନେ ଶଗଡ଼ ଗୁଳାରେ ଚାଲିକିରି ଆଉ ବାଟ ଚାଲି ହେବ ନାହିଁ। ନୂଆ ଷ୍ଟୋରି, ନୂଆ କଣ୍ଟେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଲୋକ କାହିଁ ଦେଖିବେ, କାହିଁ ପିକ୍ଚର ଦେଖିବେ, ପଇସା ଖର୍ଚ୍ଚ କରି ଆସିବେ?
କାହାଣୀ ସବୁ ପରଦାକୁ ଆସିବାକୁ ଯାଉଛି, ଅନେକ ଏକ୍ସପେକ୍ଟେସନ ଅଛି ଫିଲ୍ମକୁ ନେଇ।
ସବୁ ଗୋଟେ ଭିନ୍ନ ଧରଣର କାହାଣୀ। ପ୍ରେମ ତ ଅଛି, ପ୍ରେମ ପ୍ରତିଶୋଧ, କିନ୍ତୁ ପ୍ରତିହିଂସା ନାହିଁ। କିନ୍ତୁ ପ୍ରେମର ତ୍ରିକୋଣୀୟ ପ୍ରେମ କାହାଣୀ ଆଉ ଘଟଣା ଦୁର୍ଘଟଣାରେ ଭରପୁର, କମେଡ଼ି ଅଛି, ସସ୍ପେନ୍ସ ଥ୍ରୁ ଆଉଟ୍ ଦ ଫିଲ୍ମ ଆପଣ ଦେଖିବେ ପ୍ରଥମରୁ ଶେଷ ଯାଏ କେବଳ ସସ୍ପେନ୍ସ ଆମେ ତାକୁ ମେଣ୍ଟେନ୍ କରିଛୁ ଆଉ ଖୁବ୍ ଭଲ ଲାଗିବ। ଆଉ ତମନ୍ନାଙ୍କ ସହିତ ନବ କରି ଆସିଥିବା, ନୂଆକରି ପାଦ ଦେଇଥିବା ହିରୋ ଚମତ୍କାର ଅଭିନୟ କରିଛନ୍ତି। ପୀୟୁଷ ତ୍ରିପାଠୀ ଯାତ୍ରା କଳାକାର ଅଛନ୍ତି। ଦୀପକ କୁମାରଙ୍କର ଆଉ ଗୋଟେ ମନମୁଗ୍ଧକର ସଙ୍ଗୀତ ଅଛି ଆଉ ମୋର ମଧ୍ୟ ଦମଦାର ସଂଳାପ ତା ଦେହରେ ରଖିଛି। ଦିଲ୍ଲୀପ ପଣ୍ଡା ତ ଅନୁଭବୀ ନିର୍ଦ୍ଦେଶକ। ତ ଫିଲ୍ମଟି ନିହାତି ଭାବରେ ସବୁ ବର୍ଗର ଦର୍ଶକମାନଙ୍କର ମନୋରଞ୍ଜନ କରାଯିବ।
କୋଉଠି ଯୋଉ ଦର୍ଶକଙ୍କ ଟେଷ୍ଟକୁ ଲକ୍ଷ୍ୟ କରିକି ଯୋଉ ବନେଇବା ଫିଲ୍ମ ସାର୍, କୋଉଠୁ ଆପଣଙ୍କ ଏ ଆଇଡିଆ ଆସୁଛି? ତା କହୁଛୁ ନା ଆଉ କିଛି?
ମାନେ ପ୍ରଥମ କଥା, ମୋର ଏଇଟା 100 ପରର ଫିଲ୍ମ, 100ଟି ଏକ୍ସପେରିମେଣ୍ଟ ମୁଁ କରିସାରିଲା ନାହିଁ ସ୍କ୍ରିପ୍ଟରେ। ତେଣୁ କେଉଁ ସମୟରେ କେଉଁ ଦର୍ଶକ, ବର୍ତ୍ତମାନ ଦର୍ଶକମାନଙ୍କ ରୁଚି ବଦଳିଛି, ଦର୍ଶକମାନଙ୍କ ରୁଚି ବଦଳିଛି, ସମସ୍ୟା ବଦଳିଛି। ବର୍ତ୍ତମାନ ୟଙ୍ଗ ଜେନେରେସନ ପାଇଁ ମାନସିକତାକୁ ଲକ୍ଷ୍ୟ ରଖି ଆମକୁ ଫିଲ୍ମ ଦେଖିବାକୁ ପଡ଼ିବ। ଆସ୍ତେ ଆସ୍ତେ ସେ ଯେଉଁ ମାନେ ଶଗଡ଼ ଗୁଳାରେ ଚାଲିକିରି ଆଉ ବାଟ ଚାଲି ହେବ ନାହିଁ। ନୂଆ ଷ୍ଟୋରି, ନୂଆ କଣ୍ଟେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଲୋକ କାହିଁ ଦେଖିବେ, କାହିଁ ପିକ୍ଚର ଦେଖିବେ, ପଇସା ଖର୍ଚ୍ଚ କରି ଆସିବେ? ସେଥିପାଇଁ ଆମକୁ କଣ୍ଟେଣ୍ଟରେ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ୁଛି।
କ'ଣ କହିବେ ଡିରେକ୍ଟରଙ୍କ ବିଷୟରେ, କ'ଣ ରହିବ ଆପଣଙ୍କ ମତାମତ?
25ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ଦିଲ୍ଲୀପ ପଣ୍ଡା, ଜଣେ ଅନୁଭବୀ ନିର୍ଦ୍ଦେଶକ। ଆଉ ତାଙ୍କ ସହିତ ମୋର ଏଇଟା ମୋର ସପ୍ତମ ଫିଲ୍ମ। 7ଟି ଫିଲ୍ମ ମୁଁ ତାଙ୍କ ସହିତ କରିସାରିଲାଣି ଦିଲ୍ଲୀପ ପଣ୍ଡାଙ୍କ ସହିତ। ତାଙ୍କ ଚଳଚ୍ଚିତ୍ରରେ ଡ୍ରାମା ଉପରେ ସେ ଗୁରୁତ୍ୱ ଦିଅନ୍ତି, ଆକ୍ସନ୍ ଉପରେ ଗୁରୁତ୍ୱ ଦିଅନ୍ତି। ଗୋଟେ ଫୁଲ୍ ଫ୍ଲେଜ୍ଡ ମନୋରଞ୍ଜନ ଚଳଚ୍ଚିତ୍ର ନିର୍ମାଣର ସବୁ କଳା ତାଙ୍କୁ ମାଲୁମ।
ସାର୍, ଏ ପୁଣି ଏ ଯୋଉ ଏବେ ନୂଆ ନୂଆ ଆମେ ଖବର ମିଳୁଛି ବିଶ୍ୱସ୍ତ ଯେ ଆପଣ ପୁଣି ଚାରୋଟି ପାଞ୍ଚଟି ନୂଆ ନୂଆ ଫିଲ୍ମ ଏବେ ରେଡି ଅଛି ଫ୍ଲୋରକୁ ଆସିବା ପାଇଁ।
ଏବେ 3ଟି ଫିଲ୍ମ ମୋର ରିଲିଜ୍ କରିବ, ମିଡନାଇଟ୍, ପରୀ ଆଉ ଶମ୍ଭୁ। ଶମ୍ଭୁ ଏଇ ମାସ ଶେଷ ସପ୍ତାହରେ ଆମେ ରିଲିଜ୍ କରିବାକୁ ଯାଉଛୁ ଏବଂ ଫ୍ଲୋରରେ ଆଜିଠୁ ଗୋଟେ ଚାଲିଲା, ଟୁଆଁଟୁଇଁ ଆରମ୍ଭ ହେଲା। ଆଉ 3ଟି ପିକ୍ଚର ମଧ୍ୟ ଆସୁଛି ଆର ମାସରେ, ଚାଲିଛି।